ବିନା ଟଙ୍କା ଏବଂ ଟେରର୍ ଫଣ୍ଡିଂରେ ହୋଇପାରିନଥାନ୍ତା ପହଲଗାମ୍ ଆଟାକ୍। ସାମ୍ନାକୁ ଆସିଲା ଫାଇନାନ୍ସିଆଲ୍ ଆକ୍ସନ୍ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ର ବଡ଼ ବୟାନ। ମନି ଲଣ୍ଡ୍ରିଂ ଏବଂ ଟେରର୍ ଫଣ୍ଡିଂ ଉପରେ ନଜର ରଖୁଥିବା ଏହି ଅନ୍ତର୍ଜାତୀୟ ସଂସ୍ଥା ପହଲଗାମ୍ ଆତଙ୍କୀ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି। ବିବୃତ୍ତିରେ ଏହା ମଧ୍ୟ ଦର୍ଶାଇଛି ଯେ ବିନା ଟଙ୍କାରେ ଏବଂ ଆତଙ୍କୀ ସମର୍ଥକଙ୍କ ମଧ୍ୟରେ ପାଣ୍ଠି ନେଣ ଦେଣ ବିନା ଏଭଳି ବର୍ବର ଘଟଣା ହୋଇପାରିନଥାନ୍ତା। ଏଫ୍ଏଟିଏଫ୍ର ଏହି ବିବୃତ୍ତି ପାକିସ୍ତାନକୁ ଚିନ୍ତାରେ ପକାଇଥିବା ଚର୍ଚ୍ଚା ହେଉଛି, କାରଣ ଭାରତରେ ସୀମାପାର ଆତଙ୍କବାଦ ଏବଂ ଏହି ଆତଙ୍କୀ ଗତିବିଧି ପାଇଁ ବାହାରୁ ପାଣ୍ଠି ଯୋଗାଣ ପ୍ରସଙ୍ଗକୁ ବିଶ୍ୱସ୍ତରରେ ଉଠାଇଛି ଏହି ବିବୃତ୍ତି। ପାକିସ୍ତାନକୁ ପୁଣି ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରେ ସାମିଲ କରିବା ପାଇଁ ଭାରତ କରୁଥିବା ଦାବିକୁ ମଧ୍ୟ ବଳ ମିଳିଛି। ସୂଚନାଯୋଗ୍ୟ ଯେ ପାକିସ୍ତାନ 2008ରୁ 2010, 2012ରୁ 2015 ଏବଂ ପୁଣି 2018ରୁ 2022 ପର୍ଯ୍ୟନ୍ତ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟ ବା ଧୂସର ତାଲିକାଭୁକ୍ତ ଥିଲା, ଯାହାକି ମନି ଲଣ୍ଡ୍ରିଂ ଏବଂ ଟେରର୍ ଫଣ୍ଡିଂ ରୋକିବାରେ ପାକିସ୍ତାନର ବିଫଳତାକୁ ସୂଚାଉଥିଲା। ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରେ ଥିବା ଦେଶକୁ ବିଦେଶୀ ପୁଞ୍ଜି ନିବେଶ କିମ୍ବା ଅନ୍ତର୍ଜାତୀୟ ସଂଗଠନ ପକ୍ଷରୁ ଆର୍ଥିକ ସହାୟତା ମିଳିବା ସହଜ ହୋଇନଥାଏ। ତେବେ 2022ରେ ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ବାଦ୍ ଦେଇଥିଲା ଫାଇନାନ୍ସିଆଲ୍ ଆକ୍ସନ୍ ଟାସ୍କ ଫୋର୍ସ। ଏବେ ପୁଣି ପାକିସ୍ତାନକୁ ଧୂସର ତାଲିକାଭୁକ୍ତ କରିବାକୁ ଦାବି କରୁଛି ଭାରତ।